ଡାକ୍ତରଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା। ରାୟଗଡ଼ା ଜିଲ୍ଲା ବିଷମ କଟକ ବ୍ଲକର ସାହାଡ଼ା ପଞ୍ଚାୟତର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟରତ ଥିବା ଡାକ୍ତର ପାର୍ଥ ସାରଥୀ ବେହେରାଙ୍କ ବିଦାୟ ସମାରୋହ ଆଜି ସାହାଡ଼ା ପଞ୍ଚାୟତରେ ଧୁମଧାମରେ ଆୟୋଜିତ ହୋଇଯାଇଛି। ସ୍ଥାନୀୟ ଲୋକମାନଙ୍କ ପକ୍ଷରୁ ସାହାଡ଼ା ପଞ୍ଚାୟତରେ ଅବସ୍ଥିତ ମା ଗୁନାଖାଲ ପ୍ରାଙ୍ଗଣରେ ଏହି ବିଦାୟ ଅବସରର ବ୍ୟବସ୍ଥା କରାଯାଇଥିଲା। ଡାକ୍ତର ବେହେରା 2023 ମସିହାରୁ ସାହାଡ଼ା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଇନଚାର୍ଜ ଭାବେ କାର୍ଯ୍ୟରତ ଥିଲେ। ତାଙ୍କ ସେବା ସମୟରେ ସେ ନିସ୍ୱାର୍ଥ ଭାବେ ରୋଗୀମାନଙ୍କୁ ସେବା ପ୍ରଦାନ କରି ଲୋକମାନଙ୍କ ଭରସା ଓ ସ୍ନେହ ଅର୍ଜନ କରିଥିଲେ। ସ୍ୱାସ୍ଥ୍ୟ କେନ୍ଦ୍ରର ସୁଚାରୁ ପରିଚାଳନା ଓ ଜନସେବା ପ୍ରତି ତାଙ୍କ ଅଙ୍ଗୀକାରକୁ ଅଞ୍ଚଳବାସୀମାନେ ଉଚ୍ଚ ସ୍ତୁତି କରିଥିଲେ। ବର୍ତ୍ତମାନ ଡକ୍ଟର ପାର୍ଥ ସାରଥୀ ବେହେରା ବାରିପଦା ମେଡିକାଲ ମହାବିଦ୍ୟାଳୟରେ ପୋଷ୍ଟ ଗ୍ରାଜୁଏସନ ପିଜି ଅଧ୍ୟୟନ ପାଇଁ ଯାଉଥିବାରୁ ସ୍ଥାନୀୟ ଲୋକମାନଙ୍କ ମନରେ ମିଶ୍ର ପ୍ରତିକ୍ରିୟା ଦେଖାଯାଇଥିଲା। ସମାରୋହରେ ତାଙ୍କୁ ପୁଷ୍ପଗୁଚ୍ଛ, ଉପହାର, ଉତ୍ତରୀୟ ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ଏହି ଅବସରରେ ସରପଞ୍ଚ ଚନ୍ଦ୍ରାବତୀ କୁମ୍ବୁରୁକା, ଗ୍ରେସ୍ ପବ୍ଲିକ ସ୍କୁଲର ପ୍ରିନ୍ସିପାଲ ସତ୍ୟ ମାଣ୍ଡିକା, ପୂର୍ବତନ ସରପଞ୍ଚ ଜୟରାମ କାଟରାକା, ରମେଶ ପାଲକା, ସେନାପତି ରାମ ଲକ୍ଷ୍ମଣ ସହ ଅନ୍ୟାନ୍ୟ ଗଣମାନ୍ୟ ବ୍ୟକ୍ତିବର୍ଗ, ଅଞ୍ଚଳବାସୀ ଉପସ୍ଥିତ ଥିଲେ। ସମସ୍ତ ଡକ୍ଟର ବେହେରାଙ୍କ ଭବିଷ୍ୟତ ଜୀବନ ପାଇଁ ଶୁଭେଚ୍ଛା ଜଣାଇଥିଲେ। ରାୟଗଡ଼ା ଜିଲ୍ଲା ପ୍ରତିନିଧି ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।